28 ନଭେମ୍ବର ତାରିଖ ସକାଳ ଆରାଉଣ୍ଡ 5:15, 5:30 ମଝିରେ ଗୋଟେ ଡେକୋଇଟି ହେଇଥିଲା। ଗୋଟେ ପର୍ସନ जो ପୁଇଁନ୍ତଲାରେ ରହୁଥିବା ଲୋକ ଆଗଲପୁର କ୍ୟାଟଲ ମାର୍କେଟ ଗାଈ କିଣିବା ପାଇଁ ପଇସା ନେଇକି ଯାଉଥିଲା। ସେ ବନ୍ଦାକଣ୍ଟା ଜାଗା ପାଖରେ ସେ କମ୍ପ୍ଲେନ୍ କରୁଛି that 4-5 ଜଣ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ିରେ, କାରରେ ଆସିକି ତାଙ୍କୁ ଆସଲ୍ଟ କରିକି ସବୁ ପଇସା ନେଇଗଲା। ତା ଉପରେ ଆମର DSP ପୁଇଁନ୍ତଲା ମ୍ୟାଡ଼ାମ୍ FIR register କଲେ ଅଣ୍ଡର ଡେକୋଇଟି ସେକ୍ସନ୍। ତାପରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିକି ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ସେ କେସ୍ ଡିଟେକ୍ସନ୍ ହେଇଗଲା। ଏବେ 5 ଜଣ ଗିରଫ ହେଇଛି। ତାଙ୍କଠୁ ଆମେ ଅଲମୋଷ୍ଟ 1 ଲାଖ ଟଙ୍କା ରିକଭରି ହେଇଛି। ସେ ୟୁଜ୍ କରିଥିବା ଗାଡ଼ି Swift Dzire, white colour four wheeler vehicle ବି ଜବତ କରାଯାଇଛି। ଆଣ୍ଡ ସେ ଗ୍ୟାଙ୍ଗରେ ତାର କମ୍ପ୍ଲିଟ୍ କ୍ରିମିନାଲ କନସ୍ପିରେସି ଯେମିତି କେମିତି ପ୍ଲାନିଂ କରାଯାଇଛି, ସେ ସବୁ ଟେକ୍ନିକାଲ ସର୍ଭିଲେନ୍ସ, ମୋବାଇଲ ଫରେନ୍ସିକ୍, CCTV ସବୁ ଆମ ପାଖରେ ଅଛି, ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ଆଣ୍ଡ ଏମାନେ ଏବେ କୋର୍ଟ ଫରୱାର୍ଡ଼ ହେବ। ଏଥିରେ ଗୋପାଳ ବାରିକ କରିକେ ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି। ତାର ନାଁରେ 20 କ୍ରିମିନାଲ କେସେସ୍ ଅଛି। ଆଣ୍ଡ ସେ ଏ ଗ୍ୟାଙ୍ଗ ସୋନପୁର, ବଲାଙ୍ଗୀର, କାଲାହାଣ୍ଡିରେ ବି କେସେସ୍ ଅଛି, ବୌଦ୍ଧରେ ବି କେସେସ୍ ଅଛି। ଚାରିଟା ଡିଷ୍ଟ୍ରିକ୍ଟରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକଏଟ୍ ଗ୍ୟାଙ୍ଗ ଧରା ପଡ଼ିଛି। ଆଣ୍ଡ ତାର ନାଁରେ କିଛି ଗାଞ୍ଜା NDPS cases ବି ଅଛି। ଆକ୍ଚୁଆଲି ପୁଇଁନ୍ତଲା ଏରିଆ ଆମର ସୋନପୁର ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ସୋନପୁର ଅଛି ଆଣ୍ଡ ହାଇୱେ ଉପରେ ଅଛି। ସେଥିପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ୍ସ ସେ ତାର ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛନ୍ତି, because local ଜାଗାରେ ତାର ନାଁରେ ପୋଲିସ ସବୁବେଳେ ନଜର ରଖୁଛି। ସେଥିପାଇଁ ଟିକେ ଇଏ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିକି କ୍ରାଇମ୍ କରୁଛି। ବଟ୍ ଆମେ ବି ତାର ଉପରେ ସର୍ଭେଲେନ୍ସ ରଖୁଛି। ଆମର CCTV, facial recognition system ସବୁ ବଲରେ ଅଛି ଆଣ୍ଡ ଆମେ ଏନଫୋର୍ସମେଣ୍ଟ ବି କରୁଛୁ।
ଗିରଫ 5 ଜଣ କୋଉ ଜାଗାରୁ ସାର୍?
ଏ 5 ଜଣ ଗୋପାଳ ବାରିକ ଅଛି ବଲାଙ୍ଗୀରର, ଜୟଦେବ ଅଛି ତାରୱା ସୋନପୁର, ବାକି ସୁରୁ और ସୁଶାନ୍ତ ପୋଟ ରାଜା ସେମାନେ ବି ବଲାଙ୍ଗୀରରେ ଅଛି। और ଗୋଟେ ଆକ୍ୟୁଜ୍ଡ ଧରିବା ବାକି ଅଛି, ସେ ଆବସ୍କଣ୍ଡ ଅଛି, ସେ ବୌଦ୍ଧର ଆକ୍ୟୁଜ୍ଡ ଅଛି।
ଏଇ ଅଭିଯୁକ୍ତଙ୍କ ପାଖରେ କେମିତି ପୋଲିସ ପହଞ୍ଚିଲା?
ଆକ୍ଚୁଆଲି ଏ ଟୋଟାଲ କେସ୍ ହିଁ ଆମ ଟୋଟାଲି ମୋବାଇଲ ଫରେନ୍ସିକ୍ ଉପରେ ଡିଟେକ୍ସନ୍ ହେଇଛି। ଆଣ୍ଡ ଇଏ କମ୍ପ୍ଲେନେଣ୍ଟକୁ ଆକ୍ଚୁଆଲି जो ये टीम ଫର୍ମ କରିଥିଲା ଗୋପାଳ ବାରିକ ସାଙ୍ଗରେ ମିଶିକି ଜୟଦେବ, ସେ ଗୋପାଳର ଡ୍ରାଇଭର ଥିଲା, ସରି, ଗୋପାଳର ନାହିଁ, ଆମର जो କମ୍ପ୍ଲେନେଣ୍ଟର ଡ୍ରାଇଭର ଥିଲା। କମ୍ପ୍ଲେନେଣ୍ଟ ଯାଉଥିଲା ବଲାଙ୍ଗୀର ଟୁ ଆଗଲପୁର ଗାଈ କିଣିବା ପାଇଁ। ସେ ଗାଈ କିଣିଲା ପରେ ସେ ଗାଈକୁ ଏଇ ଆକ୍ୟୁଜ୍ଡ जो ଜୟଦୀପ ଅଛି, ସେ ଗାଈକୁ ରିଟର୍ନ ନେଇକି ଆସିବେ ତାଙ୍କ ପାଖରେ। ସେ ଖବର ରଖିଛି ଏ ପଇସା ନେଇକି ଯାଉଛି କରିକେ। ଆଣ୍ଡ ସେ ଗୋପାଳ ବାରିକକୁ ଖବର ଦେଇକି ଗୋଟେ ଗ୍ୟାଙ୍ଗ ଫର୍ମ କରିଥିଲେ, ସେ କୋଉ ଜାଗାରେ ଆଟାକ୍ କରିବେ ଆଣ୍ଡ ପଇସା ନେଇଯିବେ।
ମୂଳରୁ ତାଙ୍କୁ ପିଛା କର।
ୟେସ୍।
ଯୋଜନାବଦ୍ଧ ଭାବରେ ଡକାୟତି ହେଲା।
ହଁ, ୟେସ୍। ସେ ଇନସାଇଡର ଇନଫର୍ମେସନ ତ ଜୟଦୀପ ଦେଲା ତାଙ୍କୁ।
କେତେ ଜଣ ସାମିଲ ଥିଲେ?
ଟୋଟାଲ ଏବେ ଆମକୁ ଇନଭେଷ୍ଟିଗେସନଟା ପତା ଚଲା, ଜାଣୁଛି ଆମେ 7 ଜଣ ଅଛି। ଆମେ ତା ଭିତରେ 5 ଜଣ ଗିରଫ କଲୁ। ତାପରେ ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ୟୁଜ୍ଡ ଅଛି ବୌଦ୍ଧରେ, ତାଙ୍କୁ ବି ଆମେ ଧରିବୁ।
ସାର୍, ସେ ଡ୍ରାଇଭରକୁ ବି ପୋଲିସ ଗିରଫ କରିଛି?
ହଁ, ସେ ତାଙ୍କୁ ବି ଗିରଫ କରୁଛୁ।
ସେଇ ଜାଗାରେ ଅପରାଧୀ ଲୁଚିଥିଲେ, ମାନେ ଡକାୟତ ମାନେ ଲୁଚିଥିଲେ?
ନାଇଁ, ସେମିତି ସେ ତା ମ୍ୟାଟରରେ ରିଲେଭେଣ୍ଟ ଅଛି। ଆକ୍ଚୁଆଲି the thing is, ଏ କେସ୍ରେ ଜୟଦୀପ ଯୋଉ ଅଛି, ସେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିଛି, ସେ କେବେ ବାହାରିଲା, କୋଉ ରାସ୍ତାରେ ଯାଉଛି, ଏ ଯୋଉ କ୍ରାଇମ୍ ସ୍ପଟ୍କୁ କେବେ ଆସିବ। ତାଙ୍କୁ ଇଭେନ୍ କଲ୍ କରିକି ବି ପଚାରିଲା। ଗୋଟେ ନମ୍ବରରୁ କମ୍ପ୍ଲେନେଣ୍ଟକୁ ବି ନିଜ କଲ୍ କରିକି ପଚାରିଲା, ଆପଣ ମୁଁ ଗାଈ ବ୍ୟାପାରୀ ଅଛି। ଆକ୍ୟୁଜ୍ଡ ମାନେ ଏମିତି ପଚାରିଲା, ଆମେ ଗାଈ ବ୍ୟାପାରୀ ଅଛି, ଆପଣ କେବେ ଆସିବେ କରିକି ତାଙ୍କୁ ପଚାରିକି ତାର ନଲେଜ ନେଇକି ଆସିକି କ୍ରାଇମ୍ କଲା ଅଛି।
ତାଙ୍କ ପାଖକୁ କିଛି ଆର୍ମସ ଜବତ ହେଇଛି ସାର୍?
या ତାର ପାଖରେ ଆର୍ମସ ବି ଜବତ ହେଲା, ୱେପନ୍ ଅଫ୍ ଅଫେନ୍ସ ବି ଅଛି। ଆଣ୍ଡ ଯୋଉ କମ୍ପ୍ଲେନେଣ୍ଟକୁ ଗୋଟେ ଇଞ୍ଜୁରି ବି ଅଛି, ତାର ମେଡିକାଲ ରିପୋର୍ଟରେ ବି ତାର ଆଇସ୍ ପାଖରେ ଗୋଟେ ଇଞ୍ଜୁରି ବି ଅଛି। ସେ ୱେପନ୍ ବି ଆମେ ସିଜ୍ କରୁଛୁ ଆଣ୍ଡ ଆମେ ଫରେନ୍ସିକ୍ସ ପାଇଁ ପଠାଇବୁ। ଆମେ ଆକ୍ଚୁଆଲି ଏ ଗୋପାଳ ବାରିକ ନାଁରେ ଆମେ NSA proposal ବି ପଠାଇବେ, because veteran criminal and ବହୁତ ଡେକୋଇଟି ଆଣ୍ଡ ପ୍ରପର୍ଟି ଅଫେନ୍ସରେ ସେ ଅଛି। ଆଣ୍ଡ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍, କେମିତି ତାଙ୍କୁ ବେଲ୍ ନା ମିଲୋ ଆଣ୍ଡ ଏ କେସ୍ କେମିତି କନଭିକ୍ସନ୍ ହେବ, ସେ ସବୁ ପ୍ରକାର ଆମେ ଟିକି ହିସାବରେ ଇନଭେଷ୍ଟିଗେସନ୍।
ବାଗଦାଲ ଏରିଆ ବୁଢ଼ୀସିଣ୍ଡୋଲ। ଆମେ ବଜାର ଯାଉଥିଲୁ ଶୁକ୍ରବାର ଦିନ 5:30ରୁ 6 ବଜେ ଭିତରେ। ଆରୁ ବନାକଟା ଛକରି ଫାଲେ କାର୍ ଆଗକେ ରଖିକରି ଗୋଟେ ଧାନ ଖରି ଥିଲା, ସେନେ ଲୁକିଥିଲେ ତିନି ଚାରି ଲୋକ। ତାହାକୁ ଯେତେବେଳେ ଦେଖିଲୁ, ଆମେ ଘୁଚି ଆଉଥିଲୁ, ଆମକୁ ଧରି ପକାଇଲେ ପଛଆଡ଼ୁ ଆର୍ ପିଟାପୁଟି କରି କରି 2,25,000 ଟଙ୍କା ଆମନୁ ଲୁଟି ନେଲେ। ସେମାନେ ଝନା 7-8 ଥିଲେ ଆଜ୍ଞା। ଗାଡ଼ିରେ ବି କେତେ ଲୋକ ବଇଥିଲେ।
କେନ୍ ଗାଡ଼ି?
କାର୍ ଗୁଟେରେ। ପଇସା କେତେ ତାମାନେ ପାଇଛନ୍ ତ ମୁଇଁ ନି ଜାନବାର୍ ତେ। ତାକୁ 6 ଲୋକକୁ ଧରିଛନ୍ ବୋଲିକରି କହୁଛନ୍। ହଁ, ବିଶ୍ୱାସ ରହୁଛେ ଆମକୁ। ଆମେ ମରି ଜାନିଥିଲୁ, ଆମକୁ ଉଛେନ୍ ଉଦ୍ଧାର କରି ବଞ୍ଚେଇଛେ, ଆମକୁ ଟିକେ ଭଲ ଲାଗୁଛେ ଆଜ୍ଞା। ଆମେ 2,25,000 ଟଙ୍କା ନେଉଥିଲୁ। ଆମେ ବୁଢ଼ୀ ସିଣ୍ଡରରୁ ରୋଦକେ ଯାଉଥିଲୁ। ନାଇଁ ଛେଲ୍ ମେଲଚା ପୁଡ଼ ମହିଷ ଘିନସୁଁ ଆମେ ଆଜ୍ଞା, ବ୍ୟବସାୟ କରସୁଁ ଆମେ। ଚାଷୀମାନଙ୍କୁ ବି ଦେସୁଁ ବଛା ମାନେ ଆନିକରି।